ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ଶନିବାର। ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତକ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନିସାରିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ଏବେ ତକ ମୋ ଫ୍ୟାମିଲି ମେମ୍ବର ବନିନାହାନ୍ତି, ତ ଜଲ୍ଦି ଜଲ୍ଦି ବନିଯାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଆଜିର ମୁଁ ମୋର ଏଇ ଭିଡ଼ିଓରେ ଆପଣମାନଙ୍କ ସହ ଗୋଟେ ବହୁତ ବଢ଼ିଆ ସୁନ୍ଦର ରେସିପିଟେ ସେୟାର କରିବି। ଆଉ ମୁଁ ଆପଣମାନଙ୍କ ସହ ଆଜି ଯେଉଁ ରେସିପିଟା ସେୟାର କରିବି, ସେଇଟା ମୁଁ କାଲି, ମାନେ କାଲି ସୁଟ୍ କରିଦେଇଛି, ମାନେ ଭିଡ଼ିଓ ବନେଇ ଦେଇଛି। ଆକ୍ଚୁଆଲି ଆଜି ଶନିବାର, ଶନିବାରରେ ଆମେ ନନଭେଜ୍ ଖାଉନୁ, ତ ଶୁକ୍ରବାର ଦିନ ମୁଁ ନନଭେଜ୍ ବନେଇଥିଲି। ଆଉ ମୁଁ କେଉଁ ରେସିପି ସେୟାର କରିଛି, ସେଇଟା ତ ଆପଣମାନେ ଭଲସେ ଜାଣିଥିବେ, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ। ତ ସେଇ ଯେଉଁ ଚିକେନ୍, ମାନେ ଦେଶୀ ଚିକେନ୍ ଝୋଳ ରେସିପି କାଲି ବନେଇଥିଲି, ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଇଛି। ଆଉ ମୁଁ କାଲି ଗୋଟେ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ସେ ଭିଡ଼ିଓରେ ମୁଁ କହିଥିଲି ମୁଁ କେବେ ଗାଁକୁ ଯାଉଛି, କ'ଣ କରିଛି, ସେଇଟା ମୁଁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ କହିବି ବୋଲି। ତ ସେଇଟା ମୁଁ ଆଜି ଏଇ ଭିଡ଼ିଓରେ କହିଦେବି। ତ ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି ମୁଁ କେବେ ଗାଁକୁ ଯାଉଛି କ'ଣ, ତାପରେ ମୁଁ ମାନେ ଚିକେନ୍, ଦେଶୀ ଚିକେନ୍ ଝୋଳ ମୁଁ କେମିତି ବନାଉଛି, ସେଇଟା ଆପଣମାନଙ୍କ ସହ ସେୟାର କରିବି। ତ ମୁଁ ଗାଁକୁ ଯାଉଛି କାଲି, ମାନେ ରବିବାର ଦିନ ମୁଁ ଗାଁକୁ ଯାଉଛି। ମୁଁ ଦିଲ୍ଲୀରୁ ସମ୍ବଲପୁର ଯିବି, ଆଉ ସମ୍ବଲପୁର ହେଉଛି ମୋ ଶାଶୁଘର। ତ ମୁଁ ଦିଲ୍ଲୀରୁ ଡାଇରେକ୍ଟ ମୋ ଶାଶୁଘରକୁ ଯିବି, ଶାଶୁଘରେ କିଛି ଦିନ ରହିବି। ତାପରେ ମୁଁ ଯାତ୍ରା ଦେଖିବା ପାଇଁ ମୋ ମା ଘରକୁ ଯିବି। ମୋ ମା ଘର ଗାଁରେ ଯାତ୍ରା ହେଉଛି, ତ ମୁଁ ଯାତ୍ରା ଦେଖିବା ପାଇଁ ମା ଘରକୁ ଯିବି। ଆଉ ମୋ ମା ଘର ହେଉଛି ଗଞ୍ଜାମ, ଗଞ୍ଜାମ ପାଖରେ କବି ସୂର୍ଯ୍ୟନଗର ମୋ ମା ଘର। ତ ଏଇଠି ମୋର ବ୍ୟାଗ୍ ବଗେରା ପ୍ୟାକିଂ ବି ହେଇସାରିଲାନି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଏବେ ଦେଖନ୍ତୁ, ମୁଁ ବ୍ୟାଗ୍ ପ୍ୟାକିଂ କରିସାରିଲିନି। ଆଉ ଯେଉଁଟା ପିନ୍ଧିକି ଯିବି, ସେଇ ସବୁ କପଡ଼ା ମାନେ ସେ ବ୍ୟାଗ୍ ଉପରେ ରଖିଦେଇଛି। ଆଉ କିଛି ମେକଅପ୍ ସାମାନ ମାନେ ଖାଲି ବ୍ୟାଗ୍ ଭିତରେ ରହିବ, ଆଉ ହେୟାର ଡ୍ରାୟରଟା ବି ବ୍ୟାଗ୍ ଭିତରେ ରହିବ, ଆଉ ପୁଅର ବହି ଖାତା ସବୁ ବ୍ୟାଗ୍ ଭିତରେ ରହିବ। ଆଉ ଆପଣମାନେ ତ ଦେଖିଥିବେ, ମୁଁ ଏଇ ବ୍ୟାଗ୍ଟାକୁ ଉପରକୁ ଟେକି ଦେଇଥିଲି, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଆ ଭିତରେ ଭରି କରିକି। ମୁଁ ଭାବିଥିଲି କି ଏଇ ସାନ ବ୍ୟାଗ୍ଟା, ଗୋଟେ ବ୍ୟାଗ୍ଟା ନେଇକି ଗଲେ ହେଇଯିବ ବୋଲି, ବଟ୍ ଏଇ ସାନ ବ୍ୟାଗ୍ରେ ମୋର ପୁଅର ମାନେ କପଡ଼ା ମାନେ ଖାଲି ରହିଗଲା, ବଟ୍ ଆଉ ବାକି ସାମାନ ମାନେ ରହିବା ପାଇଁ ଜାଗା ହେଲାନି। ଆକ୍ଚୁଆଲି ପୁଅର ବହିପତ୍ର ବି ନେଇକି ଯିବାର ଅଛି, ତ ବହି ମାନେ ପାଇଁ ଆଉଥରେ ଏଇ ସାନ ବ୍ୟାଗ୍, ଆଉଥରେ ଗୋଟେ ଏକ୍ସଟ୍ରା ବ୍ୟାଗ୍ କରିବାକୁ ପଡ଼ୁଥିଲା। ତ ଭାବିଲୁ କି ଏଇ ଗୋଟେ ବ୍ୟାଗ୍ରେ ହିଁ ସବୁ ସାମାନ ରଖିଦେବି ଆଉ ନେଇକି ଯିବି। ବଟ୍ ଏତେ ବଡ଼ ବ୍ୟାଗ୍, ବଟ୍ ସାମାନ ବହୁତ କମ୍ ନେଇଛି, କାହିଁକିନା ଖାଲି ବ୍ୟାଗ୍ ନେଇକି ଯାଉଛି ଆଉ ବ୍ୟାଗ୍ ଭରି କରିକି ଆସିଲା ବେଳକୁ ବ୍ୟାଗ୍ ଫୁଲ୍ ହେଇକି ଆସିବ। ଆପଣମାନେ ତ ଜାଣୁଥିବେ, ମୁଁ ଯେହେତୁ ମୋ 2 ବର୍ଷ ପରେ ମୋ ମା ଘରକୁ ଆଉ ମୋ ଶାଶୁ ଘରକୁ ଯାଉଛି, ତ ମୋ ମା ଘର ତ ଗଞ୍ଜାମ, ତ ଆପଣମାନେ ଜାଣୁଥିବେ କି ଝିଅ ମା ଘରକୁ ଆଉ ଶାଶୁ ଘରକୁ ଗଲେ କ'ଣ କ'ଣ ନେଇକି ଆସେ। ତ ସେସବୁ ସାମାନ ଆସିବ। ତ ବ୍ୟାଗ୍ ଖାଲି ଯାଉଛି, ଆସିଲା ବେଳେ ପୁରା ଭରି ହେଇକି ଆସିବ। ତ ଏବେ ଚାଲନ୍ତୁ କିଚେନକୁ ଯିବା, ଆଉ ଦେଶୀ ଚିକେନ ଝୋଳ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ସେଇଟା ଆମେ ଦେଖିଦେବା। ଦେଶୀ ଚିକେନର ଝୋଳ ବନେଇବା ପାଇଁ ମୁଁ ଏଇଠି ଚିକେନକୁ ଧୋଇକି ଆଣିଦେଇଛି। ଆଉ ଏଇ ଦେଶୀ ଚିକେନର ଝୋଳରେ ମୁଁ ଏଇ ଚିକେନଟାକୁ ମେରିନେଟ୍ କରିକି ଚିକେନ ଝୋଳ ବନେଇବି, ମାନେ ଦେଶୀ ଚିକେନ ଝୋଳ ବନେଇବି। ତ ମୁଁ ଏବେ ପ୍ରଥମେ ଏଇ ଚିକେନକୁ ମେରିନେଟ୍ କରିଦେବି। ଆଉ ଗୋଟେ କଥା, ଆମେ ଯଦି ଚିକେନକୁ ମେରିନେଟ୍ କରିକି ଝୋଳ ବନଉଛନ୍ତି, ତ ସେ ଚିକେନ ଝୋଳର ଟେଷ୍ଟ ବି ଅଲଗା ଆସିଯାଏ। ଖାସ କରିକି ଦେଶୀ ଚିକେନର ଝୋଳର ଟେଷ୍ଟ ଅଲଗା ପୁରା ଚେଞ୍ଜ ହେଇଯାଏ, ପୁରା ସେମ୍ ଟୁ ସେମ୍ ମଟନ୍ ଝୋଳ ଲେଖା ଲାଗେ। ଆଉ ଚିକେନଟା ବି ବହୁତ ଜଲ୍ଦି ସଫ୍ଟ ହେଇଯାଏ, ବହୁତ ବଢ଼ିଆ ଲାଗେ। ତ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଇଠି ନେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ଚାମଚ ଚିକେନ ମସଲା ଗୁଣ୍ଡ, ଆଉ 2ରୁ 3 ଚାମଚ ଖଣ୍ଡେ ଏଥିରୁ ଦହି ମୁଁ ଏଥିରେ ଦେବି। ତ ଏବେ ମୁଁ ପ୍ରଥମେ ଚିକେନରେ ସବୁ ମାନେ ମସଲା ଆଉ ଦହି ଏଥିରେ ଦେଇଦେବି, ଆଉ ଏଇଟାକୁ ଗୋଳେଇକି ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି 5। ତ ଏଥିରେ ମୁଁ ସବୁ ମସଲା କାଢ଼ିକି ରଖିଦେଇଥିଲି, ସବୁ ମସଲା ଲୁଣ ଏଥିରେ ଦେଇଦେଉଛି, ଆଉ 2ରୁ 3 ଚାମଚ ପାଖାପାଖି ଦହି ଦେଇଦେବି। ଏଇଠି ମୁଁ 3 ଚାମଚ ଦହି ଦେଇଦେଇଛି। ଏଇଟାକୁ ମୁଁ ଏବେ ଭଲସେ ଗୋଳେଇ ଦେବି। ତ ଏଥିରେ ମୁଁ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ, ଦହି ସବୁ ଦେଇକି ଏଇଟାକୁ ଭଲସେ ଗୋଳେଇ ଦେଇଛି। ଏଇଟାକୁ ମୁଁ ଏବେ ଘୋଡ଼େଇକି 5 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବି। ମୁଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ଦେଶୀ ଚିକେନ୍ ଝୋଳ ବନେଇବା ପାଇଁ ମୁଁ ଏଠି କିଛି ମସଲା ନେଇଛି। ଆଉ ମସଲାରେ ମୁଁ ନେଇଛି 2ଟା ପିଆଜ, 2ଟା ଟମାଟୋ, 1 ଇଞ୍ଚର ଅଦା, ହାଫ୍ ଚାମଚ ଜିରା ଆଉ 8ରୁ 9 କୋଲା ରସୁଣ। ଏଇ ସବୁ ମସଲାକୁ ମୁଁ ଏବେ ଗ୍ରାଇଣ୍ଡରରେ ଦେଇକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଏବେ ମୁଁ ଗ୍ରାଇଣ୍ଡରରେ 2ଟା ଟମାଟୋ, 2ଟା ପିଆଜ, ରସୁଣ, ଅଦା ଆଉ ଅଧା ଚାମଚ ଜିରା, ଏଇଟାକୁ ମୁଁ ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇକି ଆଣିଦେବି। ଏଇଠି ଏବେ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଇଛି। ଆଉ ଏଇଠି 2ଟା ପିଆଜକୁ କାଟିକି ରଖିଦେଇଛି। ଏବେ ଚାଲନ୍ତୁ ଦେଶୀ ଚିକେନ୍ ଝୋଳ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଶୀ ଚିକେନ୍ ଝୋଳ ମୁଁ ପ୍ରେସର କୁକରରେ ବନେଇବି, କାହିଁକିନା ଦେଶୀ ଚିକେନଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ତ ମୁଁ ପ୍ରେସରରେ କରିବି। ତ ମୁଁ ଦେଶୀ ଚିକେନ୍ ଝୋଳ ବନେଇବା ପାଇଁ ଏଇଠି ପ୍ରେସର ବସେଇ ଦେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି, ତ ଏଇଠି ମୁଁ କୁକର ବସେଇ ଦେଇଛି। କୁକରଟା ଟିକେ ଗରମ ହେଲା ପରେ ମୁଁ ଏଥିରେ 3ରୁ 4 ଚାମଚ ତେଲ ଦେଇଦେବି। ତ ଏବେ ପ୍ରେସର କୁକରଟା ଗରମ ହେଇଯାଇଥିଲା, ତ ମୁଁ ଏଥିରେ 4 ଚାମଚ ତେଲ ଦେଇଦେଇଛି। ତେଲଟା ଟିକେ ଗରମ ହେବାକୁ ଦେବି। ତ ଏବେ ତେଲ ଗରମ ହେଇସାରିଲାନି ଆଉ ମୁଁ ଯେଉଁ 2ଟା ପିଆଜ କାଟିକି ରଖିଥିଲି, ସେ 2ଟା ପିଆଜକୁ ଏବେ ଦେଇଦେବି। ତ ଏଥିରେ ଏବେ ମୁଁ ପିଆଜ ଦେଇଦେଇଛି। ପିଆଜଟା ଲାଲ ହେଲା ପର୍ଯ୍ୟନ୍ତ ମୁଁ ଏଇ ପିଆଜକୁ ଏବେ ଭାଜିଦେବି। ତ ଏବେ ଏଇ ପିଆଜଟା ଲାଲ ହେଇସାରିଲାନି। ଦେଖନ୍ତୁ, ପିଆଜଟା ପୁରା ଲାଲ ହେଇସାରିଲାନି। ଆଉ ଏବେ ମୁଁ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ରଖିଛି। ଏ ଅଧା ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବି। ଆଉ ଏଇଟାକୁ ଗୋଟେ ସେକେଣ୍ଡ ପାଇଁ ଭାଜିଦେବି ଏ ପିଆଜରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ। ଏମିତି କରିବା ଦ୍ୱାରା ଆମର ତରକାରୀର କଲର୍ଟା ପଳା ଆସିବ। ଏବେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡକୁ ତେଲରେ ଭାଜିବାର ଗୋଟେ ସେକେଣ୍ଡ ହେଇଯାଇଛି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି। ଦେଖନ୍ତୁ, ଏଥିରେ ମୁଁ ଏବେ ଅଳ୍ପ ଟିକେ ପାଣି ଦେଇଦେଇଛି। ଏବେ ମୁଁ ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମସଲା, ସେ ମସଲା ଗୁଡ଼ାକୁ ଦେଇଦେବି। ଗୋଳେଇ ଦେବି। ଏବେ ଏଇ ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଏଇ ମସଲାକୁ ମୁଁ ଏବେ କଷିବି। ତ ଏଇଠି ଏବେ ମସଲା ଭଲସେ କଷି ହେଇଯାଇଛି ଆଉ ମସଲା ଚାରି ସାଇଡ଼ରୁ ତେଲ ବି ବାହାରି ସାରିଲାନି। ଆଉ ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର କଲର୍ ଆସୁଛି, ଦେଖନ୍ତୁ। ତ ଏବେ ମୁଁ ଏଥିରେ ମୁଁ ଦେଶୀ ଚିକେନ୍ ଝୋଳରେ ଆଳୁ ବି ପକେଇବି। ତ ମୁଁ ଆଳୁ 2ଟା କାଟିକି ରଖିଦେଇଥିଲି। ତ ଏଇ ମସଲାରେ ଏବେ ମୁଁ ଆଳୁ ପକେଇଦେବି ଆଉ ଏଇଟାକୁ ଟିକେ ମସଲାରେ ଗୋଳେଇ ଦେବି, ତାକି ଆମକୁ ଯେଉଁ ଝୋଳ, ଦେଶୀ ଚିକେନ୍ ଝୋଳରେ ଆଳୁଟା ଖାଇଲେ ଆଳୁଟା ଏମିତି ସାଧା ସାଧା ନ ଲାଗିବ, ଆଳୁ ଭିତରକୁ ବି ମସଲା ଭେଦିଯାଏ। ଏଇ ଏମିତି କରିଲେ ବହୁତ ଆଳୁଟା ବି ବହୁତ ବଢ଼ିଆ ଲାଗେ ଖାଇଲେ। ତ ଏଇଟାକୁ ଆଳୁଟା ମୁଁ ଏବେ ପକେଇ ଦେଇଛି। ମୁଁ ଗୋଟେ ହାତରେ ଭିଡ଼ିଓ ମୋବାଇଲ ଧରିଛି ଆଉ ଗୋଟେ ହାତରେ କରୁଛି, ତ ହେଉନି। ତ ମୁଁ ଏବେ ଭିଡ଼ିଓ ବନ୍ଦ କରିକି ପୁରା ଭଲସେ ଆଳୁଟାକୁ ମସଲା ସାଙ୍ଗରେ ଗୋଳେଇ ଦେବି। ତାପରେ ମୁଁ ଆଗକୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ ମସଲାରେ ଆଳୁଟା ପକେଇଲା ପରେ ଆଳୁଟାକୁ ଭଲସେ ଗୋଳେଇ ଦେଇଛି ମସଲା ସାଙ୍ଗରେ। ଏବେ ଯେଉଁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନକୁ, ସେ ଚିକେନକୁ ଏଥିରେ ଦେଇଦେବି। ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନକୁ, ସେଇ ସବୁ ଚିକେନକୁ ମୁଁ ଏଥିରେ ଦେଇଦେଲି। ଏବେ ଆଉ ମୁଁ ମସଲା ସାଙ୍ଗରେ ଏଇ ଚିକେନକୁ ଭଲସେ ଗୋଳେଇ ଦେବି।
ଏବେ ମୁଁ ଚିକେନକୁ ମସଲା ସାଙ୍ଗରେ ଭଲସେ ଗୋଳେଇ ଦେଇଛି। ଏବେ ମୁଁ ଏଇ ଚିକେନରୁ ପାଣି ବାହାରିକି ପାଣି ଶୁଖିଲା ତକ ମୁଁ ଏଇ ଚିକେନକୁ ଏବେ ଭଲସେ କଷିଦେବି। ହଁ, ଜାଳକୁ ପୁରା ସ୍ଲୋ କରିକି ଯେଉଁ ମ୍ୟାରିନେଟ୍ କରିଥିବା ଚିକେନକୁ ପକେଇବେ, କାହିଁକିନା ଆମେ ଦହି ସାଙ୍ଗରେ ଚିକେନକୁ ମ୍ୟାରିନେଟ୍ କରୁଛନ୍ତି ନା। ଯଦି ଜାଳ ଜୋରିଆ ଥାଇକି ଆମେ ସେମିତି ହିଁ ଚିକେନ ପକେଇବା, ତ ଚିକେନ ତ କିଛି ମାନେ ଚିକେନରେ ଯେଉଁ ଦହି ଲାଗିଥିବ ସେଇଟା କିଛି ହେବନି, ବଟ୍ ମ୍ୟାରିନେଟ୍ କଲା ପରେ ତଳେ ଯେଉଁ ଦହି ଆଉ ମସଲାର ପାଣିଟା ରହିଯାଏ, ସେଇଟାକୁ ବି ଆମକୁ ଏଥିରେ ଦେବାକୁ ପଡ଼ିବ, ତ ଦହିଟା ଫାଟିଯିବ। ତ ସେଥିଲାଗି ଜାଳକୁ ପୁରା ସ୍ଲୋ କରିବେ ଆଉ ଯେଉଁ ଦହିରେ ଯେଉଁ ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଥିବେ, ସେ ଚିକେନଟାକୁ ଦେବେ, ତ କିଛି ବି ହେବନି। ଦେଖନ୍ତୁ, ମୁଁ ଏବେ ଦେଇଛି। ଆଉ ଏଇଟାକୁ ମୁଁ ଏବେ ବି ପୁରା ସ୍ଲୋ ଜାଳରେ ଘୋଡ଼ଣୀ ଘୋଡ଼େଇକି ଏଥିରୁ ପାଣି ବାହାରିକି ପାଣି ଶୁଖିଲା ପର୍ଯ୍ୟନ୍ତ ଏଇ ଚିକେନକୁ ଏବେ କଷିଦେବି। ଏବେ ଏଇ ଚିକେନକୁ ଦେଖନ୍ତୁ, ଏଇ ଚିକେନରୁ ପାଣି ବାହାରି ସାରିଲାନି। ଏଇ ଷ୍ଟେଜରେ ମୁଁ ଏବେ ଲୁଣ ଏଥିରେ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏଥିରେ ମୁଁ ଏବେ ଲୁଣ ଦେଇଦେଇଛି। ଏଇଟାକୁ ମୁଁ ଏବେ ଭଲସେ ଗୋଳେଇ ଦେବି। ଲୁଣ ଦେଲା ପରେ ମୁଁ ଏଇଟାକୁ ଭଲସେ ଗୋଳେଇକି 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ଆଉ ଏବେ ଦେଖନ୍ତୁ, ପାଣି ପୁରା ଶୁଖି ସାରିଲାନି ଆଉ ଚିକେନ ଭଲସେ କଷି ହେଇସାରିଲାନି। ତ ଏବେ ମୁଁ ମୋର ମୋତେ ଯେତିକି ଝୋଳ ଦରକାର, ମୁଁ ସେଇ ଅନୁଯାୟୀ ପାଣି ଏଥିରେ ଦେଇଦେବି। ଯେହେତୁ ଆମେ ଗରମ ଭାତ ସାଙ୍ଗରେ ଦେଶୀ ଚିକେନ ଝୋଳ ଖାଇବୁ, ତ ମୁଁ ଝୋଳର କ୍ୱାଣ୍ଟିଟି ଟିକେ ଅଧିକ ରଖୁଛି। ତ ଏଥିରେ ପାଣି ଦେଲା ପରେ ମୁଁ ଏଇଟାକୁ ଭଲସେ ଗୋଳେଇ ଦେଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ଚିକେନ ମସଲା ଦେଇଦେବି। ଆଉ ଏବେ ମୁଁ ଏଥିରେ ଚିକେନ ମସଲା ଗୁଣ୍ଡ ଦେଇଦେଇଛି। ଏବେ ମୁଁ ପ୍ରେସର କୁକରର ଖାପ ବନ୍ଦ କରିଦେବି ଆଉ ଏଥିରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ମୁଁ ଏବେ ଏଇ ଚିକେନ ତରକାରୀକି ବସେଇବି। ତ ଏବେ ମୁଁ ପ୍ରେସର କୁକରର ଖାପ ବନ୍ଦ କରିଦେଇଛି। ତ ଏଇଠି ଦେଖନ୍ତୁ, ଦେଶୀ ଚିକେନ ଝୋଳ ମୋର ପୁରା ରେଡ଼ି ହେଇଯାଇଛି। ଆଉ ଇଏ ଦେଖିବାକୁ ସେମ୍ ଟୁ ସେମ୍ ମଟନ୍ ଝୋଳ ପରି ଦେଖାଯାଉଛି କି ନାହିଁ, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଯେଉଁ ପ୍ରୋସେସ୍ରେ ଦେଶୀ ଚିକେନ ଝୋଳ ବନେଇଲି, ନିଶ୍ଚୟ ଆପଣମାନେ ସେଇ ପ୍ରୋସେସ୍ରେ ଦେଶୀ ଚିକେନ ଝୋଳ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ଯାଉଛି, ଘରେ ସମସ୍ତଙ୍କୁ ଖାଇବାକୁ ଦେଇଦେବି। ତ ଆଜିର ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye.